ଶୁଭମିତ୍ରା ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ଅଭିଯୁକ୍ତ ଦୀପକ ରାଉତ ତାର ପ୍ରଥମ ପତ୍ନୀକୁ ମଧ୍ୟ ହତ୍ୟା କରିଥିଲା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଧାନସଭାରେ ଦେଲେ ଏ ସମ୍ପର୍କରେ ସୂଚନା। ଶୁଭମିତ୍ରା 20 ଲକ୍ଷ ଟଙ୍କା ମାଗିବାରୁ ହତ୍ୟା କରିଥିଲା ଦୀପକ।
ପାତ୍ରପଡ଼ା ଥାର୍ ଗାଡ଼ି ଦୁର୍ଘଟଣା। ଥାର୍ ଗାଡ଼ି ମାଲିକ ସୋମନାଥ ବେହେରା ଗିରଫ। ପୁରୀରୁ ଗିରଫ କଲା ଖଣ୍ଡଗିରି ପୋଲିସ। ଦୁର୍ଘଟଣାରେ ଯାଇଥିଲା ମା ଝିଅଙ୍କ ଜୀବନ। ଗିରଫ ପରେ ଖଣ୍ଡଗିରି ଥାନାରେ ନ୍ୟାୟ ଦାବି କଲେ ମୃତକଙ୍କ ସମ୍ପର୍କୀୟ।
ଦୁର୍ଗାପୂଜା ପାଇଁ ସରକାରୀ କର୍ମଚାରୀଙ୍କୁ ଆଗୁଆ ଦରମା। 26ରେ ଦରମା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 27ରୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା।
ବଳକା ଚାଉଳକୁ ନେଇ ବିଧାନସଭାରେ ଉଦ୍ବେଗ। ଶାସକ ବିରୋଧୀ ମୁହାଁମୁହିଁ। ରାଜ୍ୟରେ 13 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳକା ରହିଥିବା କହିଲେ ମନ୍ତ୍ରୀ। କେନ୍ଦ୍ରକୁ ଚାଉଳ ଉଠାଇବାକୁ କରାଯାଇଛି ଅନୁରୋଧ। କେନ୍ଦ୍ର ଉପରେ ବାକି ରହିଛି 8,000 କୋଟି।
ବିଧାନସଭା ଘେରିଲା ମହିଳା କଂଗ୍ରେସ। ନାରୀ ନିର୍ଯାତନା ଶୋଷଣ ପ୍ରତିବାଦରେ ଜୋରଦାର ବିକ୍ଷୋଭ। ପୋଲିସ ସହିତ ମୁହାଁମୁହିଁ। କିଛି ନେତ୍ରୀଙ୍କୁ ଉଠାଇ ନେଲା ପୋଲିସ।
ପ୍ରବଳ ବର୍ଷାରେ ବେହାଲ ସମ୍ବଲପୁର। ତଳି ଅଞ୍ଚଳରେ ଲୋକଙ୍କ ଘରେ ପଶିଲା ପାଣି। କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ସେପଟେ ହୀରାକୁଦରେ ଖୋଲିଲା ଆଉ 4 ଗେଟ୍। ମୋଟ 16 ଗେଟ୍ ଦେଇ ଜଳ ନିଷ୍କାସନ।
ପ୍ରଧାନମନ୍ତ୍ରୀ ମୋଦିଙ୍କର ଝାରସୁଗୁଡ଼ା ନେଇ ପ୍ରସ୍ତୁତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆସନ୍ତା 27ରେ ଝାରସୁଗୁଡ଼ାରେ ଯୁବ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ମୁଖ୍ୟ ଶାସନ ସଚିବ, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ବୁଲି ଦେଖିଲେ ପ୍ରସ୍ତୁତି କାର୍ଯ୍ୟ।